ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। କାଲି ଖେଳୁଥିଲା, ଆଜି ଜୀବନ ନାହିଁ। ଜୀବନ ଦେଖିବା ଆଗରୁ ନଦୀର ସୁଅରେ ଭାସିଗଲା 5 ବର୍ଷର ଶିଶୁ। ବାପା ଭାଇଙ୍କ ଆଖି ସାମ୍ନାରେ ଖସିଗଲା ହାତ। ପ୍ରଖର ସୁଅରେ ଭାସିଗଲା କୁନି ଶିଶୁ। ରାୟଗଡ଼ା ନାଗାବଳୀ ନଦୀରେ ବୁଡ଼ି 5 ବର୍ଷର ଶିଶୁ ନିଖୋଜ ଘଟଣାରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ନାଗାବଳୀ ନଦୀରୁ ଉଦ୍ଧାର ହୋଇଛି ମୃତ ବାଳକର ମୃତଦେହ ଏବଂ 2 ଦିନର ସର୍ଚ୍ଚ ଅପରେସନ ପରେ ଶିଶୁର ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ସାମ୍ନାକୁ ଆସିଛି ଅଘଟଣର ସେଇ ଛାତିଥରା ଦୃଶ୍ୟ। ତିନି ପୁଅ ସହ ଗାଧୋଉଥିବା ବେଳେ କେମିତି ଜଣେ ପୁଅ ଭାସିଗଲେ ତାର ଭିଡିଓ ଆସିଛି। ତିନି ପୁଅ ସହ ଗାଧୋଉଥିବା ବେଳେ କେମିତି ଜଣେ ପୁଅ ଭାସିଗଲେ ତାର ଭିଡିଓ ବର୍ତ୍ତମାନ ଆସିଛି। ଏ ଦୃଶ୍ୟକୁ ଦେଖନ୍ତୁ। ନାଗାବଳୀ ନଦୀରେ ତିନି ପୁଅଙ୍କୁ ଧରି ଗାଧୋଉଛନ୍ତି ବାପା। ତିନି ପୁଅ ଗାଧୋଉଥିବା ବେଳେ ଜଣେ ପୁଅକୁ କେମିତି ସୁଅ ଟାଣି ନେଉଛି। ବିକଳ ହୋଇ ସମସ୍ତେ ଚିତ୍କାର କରୁଛନ୍ତି, କିନ୍ତୁ କେହି କିଛି କରିପାରୁନାହାନ୍ତି। ଦୁଇ ପୁଅକୁ ଉଦ୍ଧାର କରି କୂଳକୁ ନେଇ ଆସୁଛନ୍ତି ବାପା, କିନ୍ତୁ ଆଉ ଜଣେ ପୁଅ ସୁଅରେ ଭାସି ନିଖୋଜ ହୋଇଯାଉଛି। ଗୁରୁବାର ଘଟିଥିଲା ଏହି ହୃଦୟ ବିଦାରକ ଘଟଣା। ପୁଅକୁ ଖୋଜିବାକୁ ଯାଇ ସୁଅ ମୁହଁରେ ପଡ଼ିଥିଲେ ବାପା। ସୁଅ ମୁହଁରେ ପ୍ରାୟ ଘଣ୍ଟାଏ କାଳ ଫସି ରହିଥିଲେ। ନଈ ମଝିରେ ପଥରକୁ ଧରି ଅଟକି ରହିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ ଘଣ୍ଟାଏ କାଳ କସରତ କରି ଯୁବକଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। 2 ଦିନ ପରେ ଯାଇକି ନିଖୋଜ ପୁଅର ପତ୍ତା ମିଳିଛି ଏବଂ ତାର ମୃତଦେହ ଉଦ୍ଧାର କରାଯାଇଛି। ରାୟଗଡ଼ା ନାଗାବଳୀ ନଦୀର ଏ ଦୃଶ୍ୟ, ଏ ଅଭାବନୀୟ ଦୃଶ୍ୟ ଏବଂ ଦୁଃଖଦ ଦୃଶ୍ୟ। ଯେତେବେଳେ ତିନି ପୁଅଙ୍କୁ ଧରି ବାପା ନଈରେ ଗାଧୋଉଥିଲେ, ହଠାତ୍ ପାଣିର ସୁଅରେ ଗୋଟିଏ ପୁଅ ଭାସି ଯାଇଥିଲା ଏବଂ ସେ ପୁଅକୁ ଉଦ୍ଧାର କରିବା ପାଇଁ ବାପା ମଧ୍ୟ ସୁଅ ମୁହଁକୁ ଚାଲି ଯାଇଥିଲା। ଘଣ୍ଟାଏ କାଳ ସୁଅ ମୁହଁରେ ଫସି ରହିଲା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଅଗ୍ନିଶମ ବାହିନୀ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଇଥିଲା ଯେଉଁ ଛୁଆଟି ଭାସି ଯାଇଥିଲା, ଯେଉଁ ନାବାଳକଟି ଭାସି ଯାଇଥିଲା ତାକୁ ଉଦ୍ଧାର କରିବା ପାଇଁ ଏବଂ ତାର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ନାଗାବଳୀ ନଦୀରୁ। ଏ ଦୁଃଖଦ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଛାତିଥରା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ନାଗାବଳୀ ନଦୀ ଅଘଟଣର ସେ ଅଭାବନୀୟ ଦୃଶ୍ୟ, ସେ ଅଘଟଣର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଯେତେବେଳେ ବାବାଙ୍କ ସହ ତିନି ପିଲା ଖେଳୁଥିଲେ, ନଦୀରେ ଗାଧୋଉଥିଲେ, ହଠାତ୍ ଜଣକୁ ସୁଅ ଟାଣି ନେଇଛି। ଜଣକୁ ସୁଅ ମୁହଁରେ ପଡ଼ିଯାଇଥିଲା ଗୋଟେ ପିଲା ଏବଂ ତାକୁ ଉଦ୍ଧାର କରିବା ପାଇଁ ଯାଇ ବାପା ଅନ୍ୟ ଦୁଇ ଜଣଙ୍କୁ ସୁରକ୍ଷିତ ପ୍ରଥମେ ଉଦ୍ଧାର କରିଦେଲେ, କିନ୍ତୁ ଆଉ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ବାପାଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା ଏବଂ ବାପା ମଧ୍ୟ ତାଙ୍କର ଯାଇ ସୁଅ ଭିତରେ ରହିଯାଇଥିଲେ। ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଅଗ୍ନିଶମ ବିଭାଗ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଦୁଃଖଦ ଏବଂ ଛାତିଥରା ଦୃଶ୍ୟ, ବର୍ତ୍ତମାନ ଏ ଘଟଣାରେ ଅପଡେଟ୍ କ'ଣ?
25 ତାରିଖ ଦିନ ଯୋଉ ଆନ୍ଧ୍ରପ୍ରଦେଶର ନେଲ୍ଲୁର ଜିଲ୍ଲାରୁ ଆସିଥିବା ପର୍ଯ୍ୟଟକ ମାନେ ପର୍ଯ୍ୟଟକ ସି ଗୋପାଳକୃଷ୍ଣଙ୍କ ପରିବାର ମଝିଗରାଣୀ ଦର୍ଶନକୁ ଆସିଥିଲେ ଏବଂ ସେ 25 ତାରିଖ ଦିନ ରାୟଗଡ଼ା ଉପକଣ୍ଠରେ ରହିଥିବା ଝୁଲାପୋଲ ନିକଟ ନାଗାବଳୀ ନଦୀକୁ ଯାଇଥିଲେ ଏବଂ ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଗାଧେଇବା ସମୟରେ ଯୋଉ ପ୍ରଥମେ ଦୁଇ ପୁଅ ଭାସି ଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଉଦ୍ଧାର କରିବା ପରେ ଯୋଉ 5 ବର୍ଷର ଶିଶୁପୁତ୍ରଟି ମଧ୍ୟ ଭାସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ପୁନର୍ବାର ସେ ନଦୀକୁ ଯାଇ ଡେଇଁ ପଡିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଶିଶୁପୁତ୍ର, 5 ବର୍ଷ ଶିଶୁପୁତ୍ରଟିକୁ ଉଦ୍ଧାର କରିପାରିନଥିଲେ, କିନ୍ତୁ ନିଜେ ମଧ୍ୟ ନଦୀ ସୁଅରେ ଭାସି ଯାଇଥିଲେ ଏବଂ ସୌଭାଗ୍ୟବଶତଃ ଏକ ପଥର ନିକଟରେ ସେ ଅଟକି ରହିଥିଲେ। କିଛି ସ୍ଥାନୀୟ ଯୋଉ ଯୁବକମାନେ ଦେଖିଥିଲେ ଏବଂ ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା। କିନ୍ତୁ ଗତ 2-3 ଦିନ ଧରି ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ ଶିଶୁଟି ନିଖୋଜ ଥିଲା ତାକୁ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ରାୟଗଡ଼ା ଯୋଉ ନାଗାବଳୀ ନଦୀ ଠାରୁ ଆରମ୍ଭ କରି ଯୋଉ ତଳିଆ ଅଞ୍ଚଳ ରହିଛି ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଖୋଜା ଯାଇଥିଲା, କିନ୍ତୁ କୌଣସି ପ୍ରକାର ଶବ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଏବଂ ହସ୍ତଗତ ହେଇଛି, ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ନିକଟ ଏକ ନଦୀ ନିକଟରେ ନଦୀ କୂଳରୁ କିଛି ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ଦେଖିବା ପରେ ଯୋଉ ନିକଟସ୍ଥ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ରାୟଗଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ମଧ୍ୟ ଏଇ ଘଟଣା ସମ୍ପର୍କରେ ଅବଗତ ଥିଲେ ଏବଂ ତାଙ୍କ ସହ ଆଲୋଚନା କରି ବର୍ତ୍ତମାନ ଶବକୁ ଜବତ କରି ରଖାଯାଇଛି ଏବଂ ପୋଲିସ ମଧ୍ୟ, ଆନ୍ଧ୍ରପ୍ରଦେଶର ପୋଲିସ ଏବଂ ରାୟଗଡ଼ାର ପୋଲିସ ମଧ୍ୟ ସେଠାକୁ ଯୋଗାଯୋଗ କରାଯାଇଛି ଏବଂ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ଯୋଉ ହୃଦୟ ବିଦାରକ ଦୃଶ୍ୟ ବନ୍ଦିତା, ଆମେ ଯଦି କହିବା, ଯୋଉ ଗାଧେଇବା ସମୟରେ ମା ନଦୀ କୂଳରୁ ଚିତ୍କାର କରୁଛନ୍ତି, ସେ ହୁଏତ ତେଲୁଗୁ ଭାଷାରେ କହୁଛନ୍ତି, ଅଧିକାଂଶ ଦର୍ଶକ ବୁଝିପାରୁନଥିବେ, କିନ୍ତୁ ପ୍ରଥମେ କହୁଛନ୍ତି ଦୁଇ ପୁଅ ଭାସିଗଲେ, ତାଙ୍କୁ ଉଦ୍ଧାର କର, ଉଦ୍ଧାର କର କହୁଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପରେ ପରେ ନିଜ ସ୍ୱାମୀ ମଧ୍ୟ ଭାସି ଯାଉଥିଲେ ଏବଂ ଯୋଉ ଶିଶୁପୁତ୍ରଟିକୁ ଉଦ୍ଧାର କରିବାକୁ ସେ ନେଇ ଏକ ଚିତ୍କାର କରି କାନ୍ଦି କହୁଛନ୍ତି କି ମୋ ସ୍ୱାମୀ ମଧ୍ୟ ଭାସିଗଲେ, ମୋ ଛୁଆ ଭାସିଗଲା, ଉଦ୍ଧାର କର, କିଏ ଉଦ୍ଧାର କର, ଏଇଭଳି ଯୋଉ କହୁଛନ୍ତି, ଯୋଉ ହୃଦୟ ବିଦାରକ ଦୃଶ୍ୟ ଚିତ୍ରଟି ଆମେ ଦେଖୁଛେ, ନିଶ୍ଚିତ ଭାବେ ଏକ ହୃଦୟ ବିଦାରକ ଦୃଶ୍ୟ। ଏଇ ଘଟଣା ପରେ ଆଶା କରାଯାଉଛି, ଏଇ ଘଟଣା ପରେ ନିଶ୍ଚିତ ଜିଲ୍ଲା ପ୍ରଶାସନ ଚେତିବାର ଆବଶ୍ୟକତା ରହିଛି, ଜାଗ୍ରତ ହେବାର ଆବଶ୍ୟକତା ରହିଛି। ବିଶେଷ କରି ପର୍ଯ୍ୟଟକଙ୍କ କଥା ହଉ କିମ୍ବା ରାୟଗଡ଼ାବାସୀଙ୍କ କଥାକୁ ନେଇ ମଧ୍ୟ ଯୋଉ ଝୁଲାପୋଲ ରହିଛି, ଯାହାକି ମରଣ ଯନ୍ତା ଏବେ ପାଲଟିଛି, ପର୍ଯ୍ୟଟକଙ୍କ ଜୀବନ ବି ନଉଛି, ସେଇ ଯୋଉ ଝୁଲାପୋଲର ସୁରକ୍ଷା କରିବା, ସୁରକ୍ଷା ବ୍ୟବସ୍ଥା ତଥା ପର୍ଯ୍ୟଟକ ମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଯୋଉ ଝୁଲା ପୋଲଟି ରହିଛି ତାର ଚତୁଃପାର୍ଶ୍ୱରେ ତାର ବାଡ଼ ବେଡ଼ିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ କିଛି ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆଜି ଯାହା ଶୁଣିବାକୁ ମିଳିଛି, ଆସନ୍ତାକାଲି ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏଇ ଯୋଉ ଝୁଲା ପୋଲର ସୁରକ୍ଷା ଦୃଷ୍ଟିରୁ ସୁରକ୍ଷିତ ରଖିବା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିବେ। ଏନେଇ ମଧ୍ୟ କିଛି ସଂଗଠନ ବର୍ତ୍ତମାନ ପ୍ରସ୍ତୁତ ହେଲେଣି।
ବିଲକୁଲ, ଜିଲ୍ଲା ପ୍ରଶାସନ ଏନେଇକି ସତର୍କତା ଅଧିକ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ବଡ଼ ଦାୟିତ୍ୱହୀନତା। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସୁପର ସ୍ପେଶାଲିଟି ବ୍ଲକରେ କାମ କରୁନି ଅଗ୍ନି ନିର୍ବାପକ ଯନ୍ତ୍ର। ଗତକାଲିର ଘଟଣା ପରେ ଏଭଳି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ। ଘଟଣା ପରେ ୟୁରୋଲୋଜି ଅପରେସନ ବିଭାଗ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ବ୍ରହ୍ମପୁର ବିଧାୟକ ଏବଂ ସାଂସଦ ମେଡିକାଲ ଯାଇ ଅନୁଧ୍ୟାନ କରିଛନ୍ତି। ଏକ ଟିମ୍ ଗଠନ କରାଯାଇ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରାଯିବ ବୋଲି ବିଧାୟକ କହିଛନ୍ତି।
ଆଖି ଲାଖିଲା ପରି ଉଚ୍ଚ ମହଲା, ସବୁ ଫ୍ଲୋର ପୁଣି ସେଣ୍ଟ୍ରାଲ ଏସି। ସୁରକ୍ଷା ପାଇଁ ସବୁ ମହଲାରେ ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, କିନ୍ତୁ ତାହା କେବଳ ଲୋକ ଦେଖାଣିଆ। ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ବଡ଼ ଦାୟିତ୍ୱହୀନତା। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସୁପର ସ୍ପେଶାଲିଟି ବ୍ଲକରେ କାମ କରୁନି ଅଗ୍ନି ନିର୍ବାପକ ଯନ୍ତ୍ର। ଶୁକ୍ରବାରର ଘଟଣା ପରେ ଏଭଳି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ। ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକୁ ତୁରନ୍ତ ମରାମତି କରିବା ପାଇଁ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷକୁ ଜଣାଇ ଦିଆଯାଇଥିବା ସେ କହିଛନ୍ତି। ସେପଟେ ଅଗ୍ନିକାଣ୍ଡ ପରେ ପଞ୍ଚମ ମହଲାକୁ ସମ୍ପୂର୍ଣ୍ଣ ରୂପେ ସଫେଇ କରାଯାଇଛି। ଏହା ସହିତ ୟୁରୋଲୋଜି ବିଭାଗର ଅପରେସନ ବନ୍ଦ ରହିଛି। ଶୁକ୍ରବାର ଯେଉଁ ଦୁଇ ଜଣ ରୋଗୀଙ୍କ ଅପରେସନ ହୋଇଥାନ୍ତା, ସେମାନଙ୍କର ଅପରେସନକୁ ସ୍ଥଗିତ ରଖାଯାଇ ଚିକିତ୍ସା ଜାରି ରହିଛି। ଅଗ୍ନିକାଣ୍ଡ ହୋଇଥିବା ବିଭାଗରେ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଥିବା ମେଡିକାଲ କର୍ମଚାରୀ କହିଛନ୍ତି।
ବିଲ୍ଡିଂରେ ନର୍ମାଲି ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଅଛି, ଯେତିକି ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ୍ ବିଲ୍ଡିଂରେ ଅଛି, ସମହାଉ କିଛି ଜାଗାରେ ସେଟା ମେଣ୍ଟେନାନ୍ସ ଅଭାବରୁ ହେଇନି, କିନ୍ତୁ ସମହାଉ କିଛି ଆପଣଙ୍କର ମେଣ୍ଟେନାନ୍ସର ଅଭାବ ଅଛି, ଯେଉଁଟାକି ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ ସେଟାକୁ ଯଥାଶୀଘ୍ର ସୁଧାର କରିବା ପାଇଁ।
କାଲିର ପରିବେଶଟା ଟିକେ ଭୟଙ୍କର ଥିଲା, ଆଜି ସବୁ କିଛି ଠିକ୍ ଅଛି। ସେ ତ ୱାର୍ଡ଼ରେ ଅଛି, ଭଲ ଅଛି, ପେସେଣ୍ଟ ଭଲ ଅଛି, କିଛି ଅସୁବିଧା ନାହିଁ। ସବୁ ବନ୍ଦ ଅଛି, ସବୁ ବନ୍ଦ ଅଛି। କରେଣ୍ଟ ମଧ୍ୟ ସେ ସେକ୍ସନଟା କଟା ହେଇଛି, ସବୁ ଦେଖିଲା ପରେ ଠିକ୍।
ଅଗ୍ନିକାଣ୍ଡ ଘଟଣା ପରେ ବ୍ରହ୍ମପୁର ସାଂସଦ, ବିଧାୟକ ଏବଂ ମେୟର ମେଡିକାଲ ଯାଇ ସ୍ଥିତି ପରଖିଛନ୍ତି। ଘଟଣାର ତଦନ୍ତ ନେଇ ଏକ ଟିମ୍ ଗଠନ କରାଯିବ, ଯେଉଁଥିରେ ମେଡିକାଲ କର୍ତ୍ତୃପକ୍ଷ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ରାସ୍ତା ଏବଂ କୋଠାବାଡ଼ି ବିଭାଗର ଅଧିକାରୀ ରହିବେ। ଘଟଣାକୁ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଯେଉଁମାନେ ଘଟଣାରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ। ଅଗ୍ନିକାଣ୍ଡ ଘଟଣାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଯତ୍ନବାନ ହେବା ଜରୁରୀ ବୋଲି ସେମାନେ କହିଛନ୍ତି।
ନାଇଁ, ମୁଁ ସୁପରିଟେଣ୍ଡେଣ୍ଟଙ୍କୁ କହିଛି ଗୋଟେ ଏନକ୍ୱାରି କମିଟି କରିବା ପାଇଁ, ଯେଉଁଥିରେ ଫାୟାର ଅଫିସର ଏବଂ PWD officer ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ଅଫିସର ସମସ୍ତଙ୍କୁ ରଖିକି ଗୋଟେ ଏନକ୍ୱାରି କରିବା ପାଇଁ, ଏବଂ ଯଦି ଯାହାର ତ୍ରୁଟି ପାଇଁ ଏଇଟା ହେଇଥିବ, ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ପେଶାଲିଟି ବୋର୍ଡ଼ରେ ଯେଉଁ ମାନେ ତାଙ୍କ ସେଇ ଯେଉଁ ୱାର୍ଡ଼ରେ ଏସବୁ ହେବ, ତାର ତ ସ୍ପେଶାଲାଇଜଡ଼ ଜିନିଷ ମେସିନାରୀ ଲାଗିଛି। ସେଥିରେ ସ୍ପେଶାଲ ମେସିନ୍ ଲାଗିଛି ମାନେ ତା ପାଇଁ ସେତିକି ଲୋକ ଏଫର୍ଟ ନେବା କଥା, ସେଇଟା ପ୍ରପରଲି ମେଣ୍ଟେନ୍ କରିବା ପାଇଁ। ସରକାର ଅଡ଼ିଟ୍ କରନ୍ତୁ, ଜନସାଧାରଣଙ୍କୁ ତାଙ୍କ ବିଶ୍ୱାସ ଯୋଗ୍ୟ କରନ୍ତୁ ଯେ ସବୁ ଠିକ୍ ଅଛି ବୋଲି।
ତେବେ କେବଳ ସୁପର ସ୍ପେଶାଲିଟି ବ୍ଲକ ନା ମେଡିକାଲର ଅନ୍ୟ ସମସ୍ତ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କାମ କରୁନି, ସେ ନେଇ ତଦନ୍ତ କରାଯାଇ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଗଲା, ହେଲେ ଉଜାଡ଼ି ଦେଇଗଲା ବର୍ଷକର ପନିପରିବା ଫସଲ। ଡେଲାଙ୍ଗ ବ୍ଲକରେ ହେକ୍ଟର ହେକ୍ଟର ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ଚିନ୍ତାରେ ଚାଷୀ। ଦୟା ଓ ଲୁଣା ନଦୀର ବନ୍ୟା ଜଳରେ ଡେଲାଙ୍ଗ ବ୍ଲକର 19ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଧାନ ଫସଲ ସହ ପନିପରିବା ଫସଲ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁନିନ୍ଦା ପଞ୍ଚାୟତର ବଡ଼କେରା ଅଞ୍ଚଳରେ ପନିପରିବା ଚାଷ ବ୍ୟାପକ ନଷ୍ଟ ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ ପରେ ସବୁ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଡେଲାଙ୍ଗ ତହସିଲଦାର କହିଛନ୍ତି। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପାଣିରେ ବୁଡ଼ି ଯାଇଛି ବର୍ଷକର ଫସଲ। ଲଗାଣ ବର୍ଷା ପରେ ନଦୀର ଜଳସ୍ତର କମିଛି, ହେଲେ ଧୋଇ ନେଇଛି ବର୍ଷକର ଫସଲ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ସୁନିନ୍ଦା ବ୍ଲକ ବଡ଼କେରା ଅଞ୍ଚଳର ଦୃଶ୍ୟ। ବନ୍ୟାରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ବି ଜମିରେ 3 ଫୁଟର ବନ୍ୟା ପାଣି ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ବିଲ ଡିହ ଉପରେ ତ ଆଣ୍ଠୁଏ ପାଣି ହେଲା, ଆଉ ରହିବ କ'ଣ? ସମୁଦା ପଡ଼ିଯାଇଛି, ଖାଲି ସେ ଗଛ ମଲା ଗଛ ଅଛି। ଆଉ ମୋର ହାରାହାରି ଲକ୍ଷାଧିକ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ମୁଁ କୌଣସି ଏଇ ଧାର ଉଧାର କରିକି ଟଙ୍କା କରିଥିଲି, ସରକାରୀ ସାହାଯ୍ୟ ପାଇନି।
ସବୁ ବର୍ଷ ଫସଲ କରିକି ଲୋକ ଦୁଇ ପଇସା ପାଆନ୍ତି, ଆଉ ପ୍ରତିବର୍ଷ ତ ଏମିତି ପାଣି ଆସିକି ନଷ୍ଟ କରୁଛି ପରିବା। ଆଉ ଏ ତ ପଟୁ ମାଟି ସମ୍ପୂର୍ଣ୍ଣ ଖାଇଦେଇଛି, ମିଳିବ କ'ଣ? କିଛି ମିଳିବନି।
ଖାଲି ଧାନ ଚାଷ ନୁହେଁ, ପନିପରିବା ଚାଷର ମଧ୍ୟ ସମାନ ଅବସ୍ଥା। ଦେଖନ୍ତୁ ବନ୍ୟାରେ କିଭଳି ପଚି ଯାଇଛି ପନିପରିବା। ବାଇଗଣ ଗଛରେ ହିଁ ବାଇଗଣ ପଚି ଯାଇଥିବା ବେଳେ କାକୁଡ଼ି, ଜହ୍ନି, କଲରା, ଭେଣ୍ଡି, ପୋଟଳ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାରମ୍ବାର ଦୈବ ଦୁର୍ବିପାକ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚାଷୀ ପୁଣି କିଭଳି ଚାଷ କରିବ ଏବଂ ଆଣିଥିବା ଋଣ କିପରି ପରିଶୋଧ କରିବ, ତାକୁ ନେଇ ଚିନ୍ତାରେ।
ଏଇ ଜହ୍ନି ଚାଷ କରୁ, ଝୁଡ଼ଙ୍ଗ ଚାଷ କରୁ, ଆଉ ପୋଟଳ, କଲରା, ବାଇଗଣ, ଭେଣ୍ଡି, ବିଭିନ୍ନ ପ୍ରକାର ଫସଲ ହୁଏ। ଆଉ ବିଶେଷ କରି ଧାନ ଫସଲ ବି ହୁଏ। ଧାନ ଫସଲ ତ ହେଉନି, ତେଣୁ ଖରାଦିନେ ଜଳସେଚନର ସୁବିଧା ନାହିଁ, ଏ ଖରିଫ ଫସଲ ପାଇଁ ଜଳ ନିଷ୍କାସନର ସୁବିଧା ନାହିଁ।
40-50 ହଜାର ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ କୌଣସି ଲାଭ ମିଳିଲାନି। ଗୋଟିଏ ଥର ଫସଲ ତୋଳିଛି, ଆଉ ତୋଳି ପାରିନି। ତାପରେ ଏଇ ଯେଉଁ ରାସ୍ତାଘାଟ ବୁଡ଼ି ଯିବାରୁ ବି ମୁଁ ଫସଲ ନେଇପାରିଲିନି କି ଆମ ମାର୍କେଟରେ ବି ଏଠି ଯିବା ପାଇଁ ଆମ ଗାଁ ଚାରିପଟ ପାଣି ହେଇଗଲା, କୁଆଡ଼େ ଯାଇପାରିଲିନି। ଫସଲ ମଧ୍ୟ ଆମେ ଏଠି ଯାହା ଘରେ ଖାଇଲୁ, କିନ୍ତୁ କୌଣସି ପଇସା ବିକି ପାରିଲୁନୁ, ଟଙ୍କାଟା ପଇସା ବି ଆମର ଇନକମ୍ ହେଲାନି।
ୟୁକୋ ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ ଲୋନ୍ ଆଣିକି, ଲକ୍ଷେ ଟଙ୍କା ଲୋନ୍ ଆଣିକି ଏଠି ଚାଷ କରିଥିଲୁ। ଇଏ ସବୁ ଗଲା, କେମିତି ସୁଝିବୁ? ଏବେ ଏଥିରୁ କିଛି ବି ଆମେ କିଛି ବି ପାଇନୁ। ଏଥିରୁ କେମିତି ସୁଝିବୁ, କ'ଣ କରୁ, ସେ କଥା ଭାବୁଛୁ।
ରିପୋର୍ଟ ଅନୁସାରେ ବନ୍ୟାରେ ଡେଲାଙ୍ଗ ବ୍ଲକର 19ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟା ପରେ ବିଭାଗୀୟ ଅଧିକାରୀ ଗାଁକୁ ଯାଇ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଜଳ କମିବା ପରେ ସବୁ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ଡେଲାଙ୍ଗ ତହସିଲଦାର କହିଛନ୍ତି।
ଯେଉଁ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଭିନ୍ନ ଭିନ୍ନ ସମୟରେ ଯାଇକି ତ ସର୍ଭେ କରୁଥିଲେ, ତାଙ୍କ ରିପୋର୍ଟରେ ଟିକେ ତାରତମ୍ୟ ରହୁନଥିଲା, ପଛରେ ତାକୁ ଏକାଠି କଲାବେଳେ ଅସୁବିଧା ହେଉଥିଲା। ତେଣୁ ସେଥିପାଇଁ ସବୁ ଡିପାର୍ଟମେଣ୍ଟମାନଙ୍କୁ ଗୋଟେ ଟାଇମ୍ରେ ଆମେ ପଠାଉଛୁ। ସୋ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ କରୁଛୁ। ନିଶ୍ଚିତ ଭାବରେ ମୁଁ ଆଶା କରିବି କୌଣସି ପ୍ରକାର ଅଭିଯୋଗ ରହିବ ନାହିଁ। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି, ଆମେ ନ୍ୟାଯ୍ୟ ଯେଉଁ କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ। ବିଦ୍ୟୁତ ନଥିବାରୁ ପ୍ରକୃତିର ମଜା ନେଇପାରୁନାହାନ୍ତି ପର୍ଯ୍ୟଟକ। ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ଅନୁଗୁଳ ସାତକୋଶିଆର ଛୋଟକେଇ ପ୍ରକୃତି ନିବାସରୁ ସାମ୍ନାକୁ ଆସୁଛି। ମାସେ ହେଲା ବିଦ୍ୟୁତ ନଥିବାରୁ ପର୍ଯ୍ୟଟକ ଫେରିବାକୁ ବାଧ୍ୟ ହେଉଛନ୍ତି। କେବଳ ପର୍ଯ୍ୟଟକ କାହିଁକି, ସ୍ଥାନୀୟ ଲୋକେ ବି ଅନ୍ଧାରରେ ରାତି ବିତାଉଛନ୍ତି, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଅନୁଗୁଳ ବ୍ଲକର ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଛି ଛୋଟକେଇ ଗାଁ। ଚାରିପଟେ ଘଞ୍ଚ ଓ ଦୁର୍ଗମ ଜଙ୍ଗଲ ପାହାଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଛୋଟକେଇ ଗାଁ ପର୍ଯ୍ୟଟକଙ୍କୁ ସବୁବେଳେ ଆକର୍ଷିତ କରିଥାଏ। ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ଗାଁ ଲୋକେ ମଧ୍ୟ ରୋଜଗାର ବୃଦ୍ଧିରେ ସାହାଯ୍ୟ କରେ। ହେଲେ ଏବେ ସବୁକିଛି ଅନ୍ଧାରରେ। ପ୍ରାୟ ମାସେ ହେଲା ପ୍ରକୃତି ନିବାସ ନିକଟରେ ଥିବା 63 କେଭି ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଫଳରେ ପ୍ରକୃତି ନିବାସ ସହିତ 100ରୁ ଅଧିକ ପରିବାର ରହୁଥିବା ଏହି ଗାଁ ମଧ୍ୟ ଅନ୍ଧାରରେ। ବହୁଦିନର ଅପେକ୍ଷା ପରେ ଗାଁ ଲୋକଙ୍କୁ ବିଦ୍ୟୁତ ସୁବିଧା ମିଳିଥିଲା। ହେଲେ କିଛିଦିନ ପରେ ପୁଣି ଫେରିଆସିଲା ସେହି କଷ୍ଟଦାୟକ ସମୟ। 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ରହିଥିଲା ପ୍ରକୃତି ନିବାସ। କଟକଣା କୋହଳ ପରେ ପୁଣି ଥରେ ବୃଦ୍ଧି ପାଇଥିଲା ପର୍ଯ୍ୟଟକଙ୍କ ସଂଖ୍ୟା। ହେଲେ ମାସେ ହେଲା ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ଏପଟେ ଗାଁରେ ଲୋକେ ମଧ୍ୟ ରୋଜଗାର ହରାଇ ବେକାର ହୋଇ ବସିଛନ୍ତି।
7 ତାରିଖଠୁ ଲାଇନ୍ ମାନେ ଦିନ 12ଟାରୁ ମାନେ ଯାଇଛି, ଟ୍ରାନ୍ସଫର୍ମ ପଡ଼ିଯାଇ 63 କେବି। ଆମ ଲୋକ ବି ଯାଇକି ସେମାନେ ପ୍ରଶାସନକୁ ଜଣେଇଛନ୍ତି, ଆଜି ପର୍ଯ୍ୟନ୍ତ ବି ପ୍ରଶାସନ ଦେଇନି। ଘରେ ଘରେ ହାତୀ ଆସିକି ପଶୁଛି, ସରୀସୃପ, ବାରହା, ହାତୀ ସବୁ ଆସିକି ଘରେ କାହାର ତଳି, କାହାର ପଣସ, କାହାର ମାଣ୍ଡିଆ, କାହାର କଖା ଯେଉଁ ମକା ଏସବୁ ଖାଉଛି, କିନ୍ତୁ ଲୋକ ବହୁତ ବିପଜ୍ଜନକରେ ରହିଛନ୍ତି।
ଲାଇଟ୍ ନାହିଁ ଏକରେ, ଆମର ପିଲାମାନେ ତ ପାଠ ପଢ଼ିବା ନେଇ ବହୁତ ଅସୁବିଧା ହେଉଛନ୍ତି। ତାପରେ ଆମେ ସମସ୍ତେ ଖାଇବା ବହୁତ ହଇରାଣ ହେଉଛୁ। ଦୁଇରେ ଆମର ଗୋଟେ ନେଚର କ୍ୟାମ୍ପ ଅଛି, ସେଇ ନେଚର କ୍ୟାମ୍ପରେ ବି ଯେତେ ଟୁରିଷ୍ଟ ଆସୁଛନ୍ତି, ସମସ୍ତେ କରେଣ୍ଟ ଯୋଗୁଁ ହଇରାଣ ହେଉଛନ୍ତି।
ରାତିରେ କୁଆଡ଼େ ଯିବା ପାଇଁ ଭୟ ଲାଗୁଛି। ଘରେ ବାରହା କିମ୍ବା ହାତୀ, ଏଇ ସରୀସୃପ ଯେତେ ଅନ୍ଧାରରେ ଏଇ ଡୁବି ଜାଳିକି ବି ଚଳିବାକୁ ହେଉଛି।
ବିଦ୍ୟୁତ ବିନା ଦିନ ଯେମିତି ହେଲେ କଟିଯାଉଛି, ହେଲେ ରାତି ହେଲେ ବଢ଼ିଯାଉଛି ସମସ୍ୟା। ଜଙ୍ଗଲକୁ ଲାଗିକରି ଗାଁ ଥିବାରୁ ସନ୍ଧ୍ୟା ହେଲେ ହାତୀ ପଲ ଗାଁ ଭିତରକୁ ଚାଲି ଆସନ୍ତି। ପୁଣି ସାପ ଓ ଅନ୍ୟ ଜୀବଜନ୍ତୁଙ୍କର ଭୟ। ସନ୍ଧ୍ୟା ହେଲେ ତାଟି କବାଟ ପକାଇ ଘରେ ରହିବାକୁ ଲୋକେ ବାଧ୍ୟ। ପିଲା ନା ପାଠ ପଢ଼ି ପାରୁଛନ୍ତି, ନା ମହିଳାମାନେ ରୋଷେଇ କରିପାରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁ ନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସମସ୍ୟା ନେଇ ଆମେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ଲାଇନ୍ 7 ତାରିଖରୁ ନାହିଁ ନା ଯେ ଆମେ ଅନ୍ଧାରିଆ ହେଇକିନା ରହିଛୁ। ଆଉ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି କି କିଛି ନାହିଁ। ଆଉ ଅନ୍ଧାରରେ ରହିକିନା ଡିବିରି ଜାଳିକିନା ଖାଉଛୁ।
ଲାଇନ୍ ନାଗି ଆମେ ବହୁତ ପ୍ରୋବ୍ଲେମ୍ ରହୁଛୁ। ହାତୀ ବି ଘରେ ଆଗି ପଶିକି ପୁରୀ ଯାଉଛି। ସେଦିନ ହାତୀ ଆସିକିନା ଏଠୁ ପଶିଗଲା, ମାନେ ଅନ୍ଧାର ଆମେ ରହିଛୁ। ଲାଇଟ୍ ଆଲୁଅରେ କିଛି ଆମେ ନହେଲେ ଚଳିପାରୁନୁ।
ଆଗକୁ ପର୍ଯ୍ୟଟନ ଋତୁ, ଜୀବନ ଓ ଜୀବିକାକୁ ନେଇ ଆଶା ଆଶଙ୍କାରେ ଲୋକେ। ଖାଲି ସେତିକି ନୁହେଁ, ପର୍ଯ୍ୟଟକଙ୍କ ଆକର୍ଷଣ ପ୍ରକୃତି ନିବାସ ବି ହରାଇପାରେ ନିଜ ପରିଚୟ।
ମାସେ ହେଲା ବିଦ୍ୟୁତ ସଂଯୋଗ ନଥିବାରୁ ଗୋଟିଏ ପଟେ ପ୍ରକୃତି ନିବାସକୁ ପର୍ଯ୍ୟଟକ ଆସୁନାହାନ୍ତି, ଅନ୍ୟପଟେ ଗାଁର ପ୍ରାୟ 100 ଘର ଅନ୍ଧାରରେ ରହିଛନ୍ତି। ବନ୍ୟଜନ୍ତୁ ଏବଂ ସରୀସୃପ ଭୟ ସେମାନଙ୍କୁ ଘାରୁଛି। ଏନେଇ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ପଚାରିଲେ ମଧ୍ୟ କୌଣସି ସଠିକ୍ ସୂଚନା ଦେଉନାହାନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରଠାରୁ ଅନତି ଦୂରରେ ରହିଛି ପଲ୍ଲୀଗ୍ରାମ ଖଇରପଦର। କାଠ ଶିଳ୍ପକୁ ନେଇ ଗାଁ ସୃଷ୍ଟି କରିଛି ନିଜ ସ୍ୱତନ୍ତ୍ର ପରିଚୟ, ଯାହାକୁ ନେଇ ସମଗ୍ର କଳାହାଣ୍ଡି ଜିଲ୍ଲା ଗର୍ବିତ। ବଡ଼ କଥା ହେଲା, ଏବେ ଏଠିକାର 300ରୁ ଅଧିକ କାରିଗରଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରେ। ତେବେ ନ୍ୟୁଜ୍ 18 ଓଡ଼ିଆର ଦେଖନ୍ତୁ ବିଶେଷ ରିପୋର୍ଟ।
କିଏ ଗଜାନନଙ୍କ ତିଆରିରେ ବ୍ୟସ୍ତ, ପୁଣି କିଏ ତିଆରି କରୁଛି ଗୋମାତାଙ୍କର ସୁନ୍ଦର କଳାକୃତି। କିଏ ହାତୀ ତିଆରି କରୁଛି, ପୁଣି କିଏ ଅନ୍ୟ ଏକ ସୁନ୍ଦର କଳାକୃତି। ସତରେ ଏମାନଙ୍କ ହାତରେ କି ଯାଦୁ ଅଛି କେଜାଣି, ଯାହାଙ୍କର ସ୍ପର୍ଶ ପାଇ କାଠ ବି ଜୀବନ୍ତ ହୋଇପଡ଼ୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରଠାରୁ ଅନତି ଦୂରରେ ଥିବା ପଲ୍ଲୀ ଗାଁ ଖଇରପଦର ଆଜି ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ, ଯାହାକୁ ନେଇ ସମଗ୍ର କଳାହାଣ୍ଡି ଜିଲ୍ଲା ଗର୍ବିତ। ବଡ଼ କଥା ହେଲା, ଆଗକୁ ଏମାନଙ୍କର କଳା ଆହୁରି ସୁନ୍ଦର ହେବା ସହ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବ। ଏନେଇ ଆରମ୍ଭ ହୋଇଛି ପ୍ରୟାସ। ଖାସ୍ ସେଇଥିପାଇଁ 300ରୁ ଅଧିକ କାରିଗରଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଏହା ତାଙ୍କୁ କେବଳ ରୋଜଗାର ଦେବ ତା ନୁହଁ, ବରଂ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଦ୍ୱାରା ଗାଁର ବିଭିନ୍ନ କାଠଶିଳ୍ପ ସଂସ୍ଥାରେ ଏମାନଙ୍କୁ ଦିଆଯାଉଛି ତାଲିମ। ମାସିକ 1000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ସହିତ ସ୍ୱାବଲମ୍ବୀ ହେବାର ଏକ ସୁଯୋଗ ପାଇ କାରିଗର ଏବେ ଉତ୍ସାହିତ।
ବର୍ତ୍ତମାନ ଷ୍ଟେଜରେ ଲୋକଙ୍କର ପବ୍ଲିକର ଯେନ୍ ଡିମାଣ୍ଡକେ ନେଇକରି ଆମେ ଜିନିଷ ତିଆରି କରୁଛୁ। ଗଣେଶ ତିଆରି କରୁଛୁ, ଲାଫିଙ୍ଗ ବୁଦ୍ଧ, ତାପରେ ଆପଣଙ୍କର ଗୌତମ ବୁଦ୍ଧ, ହନୁମାନ, ଶିରିଡ଼ି ସାଇ ବାବା, ଏସବୁ ବିଭିନ୍ନ ପ୍ରକାର ଭେରାଇଟି, ଗଣେଶର ବି ବିଭିନ୍ନ ପ୍ରକାର ଭେରାଇଟି ଆମେ ତିଆରି କରୁଛୁ ଆଜ୍ଞା।
ବହୁତ ଗୁଡ଼ିଏ ଡିମାଣ୍ଡ ଅଛି ସାର୍, ବହୁତ ଚାହିଦା ଅଛି। ଆମେ ପଲ୍ଲିଶ୍ରୀ ମେଳାମାନକେ ବି ଯାଉଛୁ, ଆରୁ ପିଲାମାନକେ ଯେନ୍ଟାକି ଏବେ ଯେନ୍ଟା ଟ୍ରେନିଂ ଚାଲିছে, ତାଲିମ ଦିଆହେଉଛି, ସେମାନେ ଭବିଷ୍ୟତରେ ତାଙ୍କର ନିଜର ଗୋଡ଼େ ନିଜେ ସେମାନେ ଠିଆ ଉଠି ପାରିବେ ସାର୍।
ଦିନ ଥିଲା ଏମାନେ ଗାଁ ଗାଁ ବୁଲି ବିଭିନ୍ନ କାଠ ତିଆରି ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ପରେ ଚାହିଦା ବଢ଼ିଲା, କାରିଗରଙ୍କ ପାଇଁ ଏହା ପାଲଟିଗଲା କୌଳିକ ବୃତ୍ତି। ଏମାନଙ୍କର ଦ୍ୱାରା ପ୍ରସ୍ତୁତ କାଠରେ ହାତୀ, ଗଣେଶ, ହରିଣ, ବିଭିନ୍ନ ପ୍ରକାରର ଘର ସାଜସଜ୍ଜା ସାମଗ୍ରୀର ଆକର୍ଷଣ ବଢ଼ିଲାଣି। ଖାସ୍ ସେଇଥିପାଇଁ ତ ଆଗରୁ ଯେଉଁଠି ଏମାନଙ୍କର ସାମଗ୍ରୀର ଚାହିଦା କେବଳ ଜିଲ୍ଲା ଭିତରେ ସୀମିତ ଥିଲା, ଏବେ ରାଜ୍ୟ ଓ ରାଜ୍ୟ ବାହାରକୁ ବିକ୍ରି ହେବା ପାଇଁ ଗଲାଣି। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ପ୍ରଦର୍ଶନୀ ଓ ମେଳାରେ ଗ୍ରାହକଙ୍କର ଦୃଷ୍ଟି ଆକର୍ଷଣ କରୁଛି। କେବଳ ସେତିକି ନୁହଁ, ଆମେରିକା ଓ ଫ୍ରାନ୍ସରେ ମଧ୍ୟ ପହଞ୍ଚିଗଲାଣି ଏମାନଙ୍କର ସାମଗ୍ରୀ, ଯାହା ଆଗକୁ ବି ଜାରି ରହିବ ବୋଲି ଆଶା ରଖିଛନ୍ତି ଏହି କାଠଶିଳ୍ପୀମାନେ।
ଆର୍ ସେନେ କାମ କରି ଆମେ ଟ୍ରେନିଂ ଫ୍ରେନିଂ କରି କରି ଯାହା ଭଲ୍ କାମ ଫାମ୍ ଶିଖୁଛୁଁ। ଆର୍ ସେନୁ ଆମକେ ଷ୍ଟାଇପେଣ୍ଡ ବି ମିଲୁଛେ। ଆର୍ ସେନେ ଆମେ ସେ ଯେନ୍ଟା ପୁରା ଶିଖ୍ଲା ପରେ ଆମେ କିଛି ଟଙ୍କା ପଇସା ବି କମେଇ ପାରମୁ ଆଜ୍ଞା। ସେ ଆକାରରେ ଆମେ କାମ କରୁଛୁ ଆଜ୍ଞା।
ମୋତେ ବହୁତ ଖୁସି ଲାଗ୍ସି, କାଁ ଯେ ଘର ପରିବାର ପୋଷବା ଲାଗି ବି ନେକେନୁ ବହୁତ ସୁବିଧା ଇନ ହଉଛେ। ମୁଇଁ ନେକେନୁ ରାଧାକୃଷ୍ଣ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ପ୍ରତ୍ୟେକ ଜିନିଷ ମୁଇଁ ଜାନ୍ସି ଆଜ୍ଞା। ମତେ 10 ବର୍ଷ ହେଲାନ କାମ କରି କରି ଇନ।
ଆଜି ଖଇରପଦରର କଳାକୃତି ସମଗ୍ର ବିଶ୍ୱରେ ତାର ଚାହିଦା ଅଛି। କିଛି ସରକାରୀ ପ୍ରୋତ୍ସାହନ ଏବଂ ବିଭିନ୍ନ ସମୟରେ ପିଲାମାନଙ୍କୁ ତାଲିମ ପ୍ରାପ୍ତ କରାଯାଉଛି। ତାଙ୍କର ନିଜର ସ୍ୱତନ୍ତ୍ର ସଂସ୍ଥା ସେମାନେ କରିପାରୁଛନ୍ତି ଏବଂ ନିଜେ କାମ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି।
କଳା କେବେ ଲୁଚି ରହିପାରେ? ଟିକିଏ ସହଯୋଗ ମିଳିଲେ ଆଗକୁ ବଢ଼ିବାର ରାହା ଖୋଜିନିଏ। କଳାହାଣ୍ଡିର ଏହି କାଠଶିଳ୍ପୀ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ଯାହାଙ୍କ ହାତର ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହୋଇଉଠେ ନିର୍ଜୀବ କାଠଗଣ୍ଡି, ସେହିଭଳି ସୃଜନଶୀଳ ଶିଳ୍ପୀଙ୍କ ପାଇଁ ଆଜି ସମଗ୍ର କଳାହାଣ୍ଡି ଜିଲ୍ଲା ଗର୍ବିତ। କଳାହାଣ୍ଡି ଜିଲ୍ଲା ଖଇରପଦରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲା ସାତକୋଶିଆରେ ପୁଣି ଏକ ଦନ୍ତା ହାତୀ ମୃତ। ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫରେଷ୍ଟ ବିଟ୍ ହାଉସ୍ଠାରୁ ମାତ୍ର 300 ମିଟର ଦୂରରେ ହାତୀଟି ମରିପଡ଼ିଛି। ଘଟଣାଟି 2-3 ଦିନ ପୂର୍ବର ବୋଲି ଅନୁମାନ କରାଯାଉଛି। ହାତୀ ଉପରେ ଫିନାଇଲ୍ ପକାଯାଇଥିବାରୁ ସ୍ଥାନୀୟ ବନ ବିଭାଗର କିଛି କର୍ମଚାରୀ ଘଟଣା ସମ୍ପର୍କରେ ଜାଣି ଲୁଚାଇଥିବା ଅନୁମାନ କରାଯାଉଛି। ଆଜି ସକାଳେ କିଛି ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାତକୋଶିଆ ପଶୁ ଡାକ୍ତର ଏବଂ ବିଭାଗୀୟ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଏହାପରେ ହାତୀକୁ ପୋତି ଦେଇଛନ୍ତି। ହାତୀ ମୃତ୍ୟୁ ହୋଇଥିବା ସ୍ଥାନଠାରୁ ମାତ୍ର 300 ମିଟର ଦୂରରେ ବନ ବିଭାଗର ବିଟ୍ ହାଉସ୍ ଅଛି। ସେଠାରେ 12ରୁ 14 ଜଣ କର୍ମଚାରୀ ରହୁଛନ୍ତି। ତଥାପି କେମିତି ହାତୀ ମୃତ୍ୟୁ କଥା ଜାଣିପାରିଲେ ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଯେହେତୁ ହାତୀ ଦେହରେ ପୋକ ହେଇଯାଇଥିଲେ, ସେ ଏଇ ରାତିର ନୁହଁ, ନିଶ୍ଚିନ୍ତ ଭାବେ ଅଧିକ ଦିନ ମୃତ ହେଇକି ପଡ଼ିଛି। ବନ ବିଭାଗ ସଜାଗ ନାହିଁ। ହାତୀ ପଡ଼ି ରହିଛି ଅଧିକ ଦିନ, ମଲା ପରେ ବି ବନ ବିଭାଗ ଜାଣିପାରିଲା ନାହିଁ। ମୃତ୍ୟୁର କାରଣ ସେ ଇଲେକ୍ଟ୍ରିକ୍ କରେଣ୍ଟ ବିଛା ହେଇଥିଲା।
ଏମିତି ଭୁଶୁଡ଼ିବ ଟ୍ୱିନ୍ ଟାୱାର, ମାଟିରେ ମିଶିବ ନଭଶ୍ଚୁମ୍ବୀ ଅଟ୍ଟାଳିକା। ବେଆଇନ ନିର୍ମାଣର ଏମିତି ହୁଏ ଅନ୍ତ। 20 ରିପୋର୍ଟର, 20 କ୍ୟାମେରା, ନ୍ୟୁଜ୍ 18 ଓଡ଼ିଆରେ ସିଧା ପ୍ରସାରଣ ଟ୍ୱିନ୍ ଟାୱାର ଲାଇଭ୍, ରବିବାର ସକାଳ 9ଟାରୁ।